ବର୍ତ୍ତମାନ ବସିଛୁ ଏଠି, ଯିବା ପାଇଁ ଭଡ଼ାରେ ବସିଛୁ। ମାଲିକ ମାନେ ବହୁତ ଫୋନ୍ କରିଦେଲେ, କହିଲେ ଆମର ବାହାରି ସାରିଲେଣି, ପଳେଇ ଆସ। କିନ୍ତୁ ଏତେ ପର୍ଯ୍ୟନ୍ତ କିନ୍ତୁ ବାହାରି ନାହାନ୍ତି। ଆସିକି ଆମେ ବସିଛୁ। ସାଙ୍ଗମାନେ ଫୁଲ ଏନ୍ଜୟ ଚାଲିଛି, ମସ୍ତି ଚାଲିଛି, ଫୁଲ ମସ୍ତି। ରାତିରେ ତ ପୋଲିସ ବାଲା ଯାହା କଲେ, ପେଲା ଖାଇକି ଆଇନୁ ଭଦ୍ରକର, ମଦ ଖାଇକି ତ ଯାହା କରୁଛନ୍ତି, ଠିକ ଠିକଣା ନାହିଁ, ଠିକ ଠିକଣା ନାହିଁ। ଖାଲି ଆମମାନଙ୍କୁ ଯାହା କଷ୍ଟ ଦଉଛନ୍ତି, ମଦ ପେଟେ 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 ପୋଲିସ ବାବୁ ମାନେ ବାଇପାସ୍ ଚେକିଂ କରୁଛନ୍ତି, ଲାଇସେନ୍ସ ଫୋପାଡ଼ି ଦଉଛନ୍ତି। ଖାଲି ମୋ ଲାଇସେନ୍ସଟା ବି ନେଇଥିଲେ, ନେଇକି ଗଲା। ଆଉ ସାଙ୍ଗ ପିଲାଙ୍କ ଲାଇସେନ୍ସ ନେଇଗଲେ। ମଦ ଟାଙ୍କେ ଲେଖା ପିଉଛନ୍ତି। କ'ଣ କରାଯିବ? ଏମିତି ତ ଏମିତି ଚାଲିଛୁ। ଯାହା ତ ଗୋଟେ ଭଡ଼ା ମିଳୁଛି, ଠିକ ନେଇ ପଇସା କିଏ ଦଉଛି, କିଏ ଦଉନି। ଆଜି ଦଉନି, କାଲି ଦେବି, ଯେମିତି ତାଙ୍କର ମେଣ୍ଟୁଛି ଭଗବାନ ଜାଣନ୍ତି। ତା ଦେହରେ ଏ ଯେଉଁ ପୋଲିସ ବାବୁ ଯେଉଁ କଷ୍ଟ ଦଉଛନ୍ତି, ତାକୁ ବି ଆଉ ସହି ହଉନି। ଆଉ ରାକେଶ ବାବୁ ସକାଳୁ ଫୋନ୍ କଲେ, କହିଲେ ଆମର ପୁରା ବହୁତ ଜଲ୍ଦି, ବହୁତ ବହୁତ ଜଲ୍ଦି ପଳେଇ ଆସ, ଆସି ତ ବସିକି।
ବହୁତ ଜଲ୍ଦି ପଳେଇ ଆସ। ଆପଣ ମାନେ ଖୁସି ତ?
ଖୁସି ଆଉ ଖୁସି ଅଛନ୍ତି ଭାଇ, କୁହନ୍ତୁ। କିନ୍ତୁ ଆମର ମସ୍ତି ଚାଲିଛି।
ଆମର ଇଏ ଗୋଟେ ଆମର ଲୁଲି ଭାଇ।
ଆଉ ଜୟ ଜଗନ୍ନାଥ ଭାଇ।
ଗାଡ଼ି ଚାଲ।
ଯିବା, କଲ ଆସିଲାଣି।
ଚାଲ ଚାଲ, ଏଇ ଜାଗା ଚାଲ ରେ।
ହଉ, ଦେଖା ହବ।